କରୋନା ପରେ ମାନେ ଆମେ ଯେମିତି ମୁକାବିଲା କରୁଛେ, କରୋନାର ସ୍ଥିତି ବଦଳିବା ପରେ ଏବଂ ସେ ଚିତ୍ର ବଦଳିବା ପରେ, ଆଶା କରିବା ଖୁବ୍ ଶୀଘ୍ର ଚିତ୍ର ବଦଳିବ, ତା ପରେ ପରେ କ'ଣ ରହିବ ବଜାରର ସ୍ଥିତି? କାରଣ ଆପଣ ଯେମିତି ସୂଚନା ବି ପାଇଥିବେ ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦନ ଶୁଳ୍କ ପେଟ୍ରୋଲ ଏବଂ ଡିଜେଲ ଉପରେ ବଢ଼େଇ ଦେଲେ, ଏଇଥିପାଇଁ ବଢ଼େଇ ଦେଲେ ଯେ ଗୋଟେ ଆଡ଼ଜଷ୍ଟମେଣ୍ଟ ମେକାନିଜିମ୍। କାରଣ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲର ମାନେ ପେଟ୍ରୋଲିୟମ ଦର, କ୍ରୁଡ୍ ଅଏଲ୍ର 60% କମିଯାଇଛି। ତେଣୁ ସେଠି କ୍ଷତି ଭରଣା କରିବା ପାଇଁ 10 ଟଙ୍କା ପେଟ୍ରୋଲ ଉପରେ ଏବଂ 13 ଟଙ୍କା ଡିଜେଲ ଉପରେ ବୃଦ୍ଧି କରାଗଲା। ତେଣୁ ଇଏ ସମୟୋପଯୋଗୀ ପଦକ୍ଷେପ ଥିଲା କି? ଲୋକଙ୍କ ଦୃଷ୍ଟିକୋଣରୁ ଦେଖିଲେ, ସରକାରୀ ଦୃଷ୍ଟିକୋଣରୁ ନୁହେଁ, ଲୋକଙ୍କ ଦୃଷ୍ଟିକୋଣରୁ ଇଏ ଗୋଟେ ସମୟୋପଯୋଗୀ ପଦକ୍ଷେପ କି? କାରଣ କରୋନା ସହିତ ସମସ୍ତେ ଲଢ଼ୁଛନ୍ତି ଏବଂ ଆଗକୁ କ'ଣ ହେବ ସେ ସମ୍ପର୍କରେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ, ଅନେକ ସନ୍ଦେହ ରହିଛି। ତେଣୁ ସେଭଳି ସ୍ଥିତିରେ ଏ ପ୍ରକାରର ଦର ବୃଦ୍ଧି କେତେ ଦୂର ସମୀଚୀନ, ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଜଣେ ସାଧାରଣ ନାଗରିକ ମନରେ ଆସିପାରେ। ସେ ପ୍ରଶ୍ନ ମଧ୍ୟ ଆମେ ରଖିବାକୁ ଚାହିଁଛୁ। କାରଣ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଦିଲ୍ଲୀ ସରକାର ହୁଅନ୍ତୁ, ବିଭିନ୍ନ ରାଜ୍ୟ ସରକାର, ରାଜସ୍ଥାନ, ପଶ୍ଚିମବଙ୍ଗ, ବିଭିନ୍ନ ସରକାର ମଧ୍ୟ ଭ୍ୟାଟ୍ ବୃଦ୍ଧି କରିଛନ୍ତି। ଆଉ କିଛି ରାଜ୍ୟ ମଧ୍ୟ ଭ୍ୟାଟ୍ ବଢ଼ାଇବା ପାଇଁ ଚିନ୍ତା କରୁଛନ୍ତି। ଭ୍ୟାଟ୍ ବୃଦ୍ଧି କରିବା ପରେ ସିଧାସଳଖ ଦର ବି ବଢ଼ିବ। ପେଟ୍ରୋଲ ଡିଜେଲ ଦର ବଢ଼ିଲେ ତାର ପରୋକ୍ଷ ପ୍ରଭାବ ମଧ୍ୟ ଅନେକ ସାମଗ୍ରୀ ଉପରେ ରହିବ। ଯଦିଓ ଏଇ ଏକ୍ସାଇଜ୍ ଡ୍ୟୁଟି ଯାହା କେନ୍ଦ୍ର ସରକାର ବଢ଼େଇଛନ୍ତି ବା ଉତ୍ପାଦ ଶୁଳ୍କ ଯାହା ବଢ଼େଇଛନ୍ତି, ସେଥିରେ ଦର ବୃଦ୍ଧି ହୋଇନାହିଁ, କାରଣ ତାକୁ ଏଭଳି ଆଡ଼ଜଷ୍ଟ କରାଯାଇଛି। ଏଥିରେ ଉଦ୍ଦେଶ୍ୟ ରଖାଯାଇଛି ଯେମିତି 1,60,000 କୋଟି ଟଙ୍କାର ଆଡ଼ିସନାଲ ରେଭିନ୍ୟୁ ସରକାର ସୃଷ୍ଟି କରିପାରିବେ, ତାପରେ ଫୋକସ୍ କରାଯାଇଛି। କିନ୍ତୁ ଏହି ସମୟରେ ଯଦି ରାଜ୍ୟ ସରକାର ଗୁଡ଼ିକ ଭ୍ୟାଟ୍ ବଢ଼ାନ୍ତି ଏବଂ ତା ସହିତ କେନ୍ଦ୍ର, ଯେତେବେଳେ ଆମେ ଆଶା କରୁଛୁ ଯେ ପେଟ୍ରୋଲ ଡିଜେଲ ଦରର ଯେଉଁ କ୍ରୁଡ୍ ଅଏଲ୍ ପ୍ରାଇସ୍ ଯେତେବେଳେ କମିଛି, ସେତେବେଳେ କମି ଆମକୁ ମଧ୍ୟ ଲାଭ ମିଳିବା କଥା। ସାଧାରଣ ଲୋକଟିଏ ଭାବିବ ଯେ ତାକୁ କାହିଁକି ଲାଭ ମିଳୁନି, ଯେଉଁ ଅଟୋମେଟିକ୍ ମେକାନିଜିମ୍ କଥା କୁହାଯାଉଛି। ଆମ ସହିତ ଏବେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସଞ୍ଜୟ ଲାଠ, ଯିଏକି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସମ୍ପାଦକ ରହିଛନ୍ତି। ଶ୍ରୀଯୁକ୍ତ ଲାଠ, ସ୍ୱାଗତ କରିବା ଆଲୋଚନାକୁ। ଏଠି ସ୍ୱାଭାବିକ ଭାବରେ ଜଣେ ସାଧାରଣ ନାଗରିକ ମୁଁ ମଧ୍ୟ ପ୍ରଶ୍ନ ରଖିପାରେ ଆପଣଙ୍କ ସାମ୍ନାରେ ଯେ କେନ୍ଦ୍ର ସରକାର ଏହି ସମୟରେ ଯେତେବେଳେ କରୋନା ମୁକାବିଲା ଆମେ ସମସ୍ତେ କରୁଛେ, ଏ ସମୟରେ ପେଟ୍ରୋଲ ଡିଜେଲ ପ୍ରାଇସ୍କୁ ଯଦିଓ ଆମ ପକେଟକୁ ବାଧୁ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଯେତେବେଳେ ଆମକୁ ଫାଇଦା ହେଇଥାନ୍ତା, ସେ ଫାଇଦାଟି କାହିଁ ନେଇଗଲେ?
ଦେଖନ୍ତୁ, ପୂର୍ବରୁ ବି କଞ୍ଚା ତେଲର ଦାମ ବହୁତ ଥର କମିଛି ଏବଂ ତାକୁ ସମୟ ସମୟରେ ସରକାର ଏକ୍ସାଇଜ ଡ୍ୟୁଟି ବଢେଇଛନ୍ତି ଏବଂ କମେଇଛନ୍ତି ମଧ୍ୟ। ଏବଂ ଆଜିକାର ସ୍ଥିତି ଯଦି ଦେଖାଯାଏ, ତାହେଲେ ଦେଶକୁ ହଉ କି ରାଜ୍ୟକୁ ହଉ, ନିଶ୍ଚିତ ଭାବରେ ଆମେ ଏଟାକୁ ଗ୍ରହଣ କରିବା ଯେ ରାଜସ୍ୱ ଦରକାର ଏଇ ସ୍ଥିତିରୁ, ଏଇ ପାଣ୍ଡାମିକକୁ ଲଢିବା ପାଇଁ କି। ଏବଂ ତେଲଟାକୁ ଏଇନା ଶସ୍ତା କରିଦେଇଥିଲେ ମଧ୍ୟ ଲୋକଙ୍କର ବିଶେଷ କିଛି ଲାଭ ହେଇଥାନ୍ତା ବୋଲି ମୁଁ କହିପାରିବିନି। ମତେ ଲାଗୁଛି ଯେ ରାଜସ୍ୱ ଯଦି ଆସେ, କେନ୍ଦ୍ର ସରକାରଙ୍କ ପାଖକୁ ଆସୁ କି ରାଜ୍ୟ ସରକାରଙ୍କ ପାଖକୁ ଆସୁ, ସେଟା ଅଲ୍ଟିମେଟଲି ଲୋକଙ୍କ ପାଇଁ ହିଁ ଖର୍ଚ୍ଚ ହବ। ଆଜି ଯଦି ରାଜ୍ୟ ସରକାର
ଆପଣ ପରୋକ୍ଷ ଚିନ୍ତା କଥା କହୁଛନ୍ତି, ପରୋକ୍ଷ ଭାବରେ କେମିତି ଲାଭ ହେବା କଥା କହୁଛନ୍ତି? କାରଣ ବର୍ତ୍ତମାନ ଏଇ ପୁରା ଯଦି ଅର୍ଥନୈତିକ ଦୃଷ୍ଟିକୋଣ ଦେଖିବେ, ଡିମାଣ୍ଡ ସପ୍ଲାଇର ଖେଳ ଇଏ। ଡିମାଣ୍ଡ ସପ୍ଲାଇ ଯେହେତୁ ଡିମାଣ୍ଡ କମିଛି, ସେଥିପାଇଁ କ୍ରୁଡ୍ ଅଏଲ୍ ପ୍ରାଇସ୍ ମଧ୍ୟ ଖସିଛି। ତେଣୁ ଯେଉଁ ଯେତିକି ବି ବ୍ୟବହାର ହେଉଛି, ଆମେ ଦେଖୁଛେ ଯେ ବର୍ତ୍ତମାନ ସାମଗ୍ରୀ ପରିବହନ ପାଇଁ ଡିଜେଲଟି ବ୍ୟବହାର କରାଯାଉଛି ବିଶେଷ କରି, କାରଣ ଆଉ ବାକି ଅତ୍ୟାବଶ୍ୟକ ସେବା ପାଇଁ ପେଟ୍ରୋଲ ଡିଜେଲ ଏଗୁଡ଼ିକ ବ୍ୟବହାର କରାଯାଉଛି। ତେଣୁ ଏ କ୍ଷେତ୍ରରେ ଅତି କମରେ ଏ କଥା ଚିନ୍ତା ବି କରାଯାଇ ପାରିଥାନ୍ତା ଯେ ଯଦି ପେଟ୍ରୋଲ ଡିଜେଲ ପ୍ରାଇସ୍ କମିଥାନ୍ତା, ତାହେଲେ ପରୋକ୍ଷରେ ସେଇ ସେବା ଗୁଡ଼ିକ ଆମେ ସହଜରେ ଦେଇପାରିଥାନ୍ତେ, ଟିକେ କମ୍ ଖର୍ଚ୍ଚ ବି ହେଇଥାନ୍ତା, ସେପଟେ ସାମଗ୍ରୀ ଦର ଉପରେ ମଧ୍ୟ ଏହାର ଭଲ ପ୍ରଭାବ ପଡ଼ିଥାନ୍ତା।
ହଁ, ସେଟା ତ ଆମେ ମାନେ ସମସ୍ତେ ଅବଗତ ଯେ ପେଟ୍ରୋଲ ଡିଜେଲ ନିଶ୍ଚିତ ଭାବରେ ଏଫେକ୍ଟ କରେ ପବ୍ଲିକ ଟ୍ରାନ୍ସପୋର୍ଟ ବା ଟ୍ରାନ୍ସପୋର୍ଟେସନ ଅଫ ଗୁଡ୍ସକୁ। ଯଦି ସେଥିରେ ଦାମ କମିଥାନ୍ତା, ନିଶ୍ଚିତ ଦରଦାମ ଉପରେ ଇମ୍ପାକ୍ଟ ଆସିଥାନ୍ତା। କିନ୍ତୁ ଯଦି ଇନଫ୍ଲେସନକୁ ଆପଣ ଦେଖିବେ, ଇନଫ୍ଲେସନକୁ ସରକାର କଣ୍ଟ୍ରୋଲରେ ରଖିଛନ୍ତି। ସେଥିପାଇଁ ମତେ ଲାଗୁଛି ଏତେ ବଡ ଡିସିସନ ସରକାର ନେଇଛନ୍ତି ଯେ ଯେହେତୁ ଇନଫ୍ଲେସନ କଣ୍ଟ୍ରୋଲରେ ଅଛି ଏବଂ ଲୋକଙ୍କୁ ଦରଦାମ ଏତେ ବାଧୁ ନାହିଁ, ସେଥିପାଇଁ ମଧ୍ୟ ଭାବିଥିବେ ଯେ କୋଭିଡ ପାଇଁ କି ଯୋଉ ଧନ ଦରକାର, ଯୋଉ ରାଶି ଦରକାର, ଆମେ ଲୋକଙ୍କ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା ଚଲେଇଛେ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ।
ତେଣୁ ଲୋକଙ୍କଠୁ ଅର୍ଥକୁ ସଂଗ୍ରହ କରି ତାକୁ କୋଭିଡ-19ର ମୁକାବିଲାରେ ଖର୍ଚ୍ଚ କରାଯାଇପାରିବ। ମୁଁ ଟିକେ ଅଟକେଇବି ଆପଣଙ୍କୁ, ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆମେ କରୋନା ମୁକାବିଲା କରୁଛେ, ସେତେବେଳେ ମହଙ୍ଗା ମାଡ଼ର ବି ମୁକାବିଲା କରିବାକୁ ପଡ଼ିବ କି ଆଗାମୀ ଦିନରେ? ବିଶେଷ କରି ପେଟ୍ରୋଲ ଡିଜେଲ ଯେଉଁଭଳି ଭାବରେ ଆମେ ଅଟୋମେଟିକ୍ ମେକାନିଜମରେ ଯେଉଁ ଲାଭଟି ପାଇଥାନ୍ତେ ଏବଂ ବିଭିନ୍ନ ରାଜ୍ୟ ସରକାର ଯେଉଁଭଳି ଭାବରେ ଭ୍ୟାଟ୍ ବଢ଼ାଉଛନ୍ତି, ସେତେବେଳେ ମାନେ ନିଶ୍ଚୟ ସମସ୍ତଙ୍କ ପକେଟକୁ ବାଧିବ ନାହିଁ କି?
ମୃଣାଲ ବାବୁ, ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ପାଖରେ ତାଙ୍କ ରିସୋର୍ସେସ୍ ବହୁତ ଲିମିଟେଡ ଏବଂ ତାଙ୍କ ପାଇଁ ପ୍ରଥମ ପ୍ରାଥମିକତା ହଉଛି ଚିକିତ୍ସା କ୍ଷେତ୍ରରେ କିଭଳି ଭାବରେ ପଇସା ମୋବିଲାଇଜ କରିବେ ଏବଂ କିଭଳି ଭାବରେ ତାଙ୍କର ରେଗୁଲାର ଖର୍ଚ୍ଚକୁ ମିଟ୍ କରିପାରିବେ।
କିନ୍ତୁ ଲୋକ କଥା ଚିନ୍ତା କରିବେ ନା ନାହିଁ? ଜୀବିକା କଥା ବି ଚିନ୍ତା କରିବେ ନା ନାହିଁ?
ମୁଁ ଟିକେ କହିଦିଏ ଯେ ଯେତେବେଳେ ତାଙ୍କ ପାଖରେ ତାଙ୍କର ସୋର୍ସେସ ର 30ରୁ 50% ଆଜି ଗୋଟେ ବଡ ଚ୍ୟାଲେଞ୍ଜ ହିସାବରେ ପହଞ୍ଚିଛି ଯେ କିଭଳି ଭାବରେ ତାଙ୍କ ରିସୋର୍ସେସ୍ ମୋବିଲାଇଜ କରିବେ ସେଇ ସମୟରେ। ଏବଂ ଏଇଟା ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ହେଇଛି। ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ସବଷ୍ଟାନ୍ସିଆଲି କମିଛି, ସେତେବେଳେ ପୁରା ତାର ବେନିଫିଟ କଷ୍ଟମର ମାନଙ୍କୁ ଦେଇନାହାନ୍ତି, ବରଂ ସେଥିରେ ସେମାନେ ଟ୍ୟାକ୍ସ ବଢେଇଛନ୍ତି ଏବଂ ଯେତେବେଳେ ସେ ପ୍ରାଇସ୍ ଅତ୍ୟଧିକ ବଢି ଯାଇଛି, ସେତେବେଳେ ତା ଉପରେ କିଛିଟା ଛୁଟ ଦେଇଛନ୍ତି। ତେଣୁ
ସେ ଅନୁପାତରେ ବି ନୁହେଁ, ସେ ଅନୁପାତରେ ବି ନୁହେଁ।
ନିଶ୍ଚୟ କହିବି ଯେ ଆପଣ ଯୋଉଟା କହୁଛନ୍ତି, ଯୁକ୍ତିଯୁକ୍ତ ନିଶ୍ଚୟ କହୁଛନ୍ତି, କିନ୍ତୁ ତା ଉପରେ ଗୋଟେ ପ୍ରାୟୋରିଟି ଆସିବ ଯେ ସରକାରଙ୍କ ରିସୋର୍ସେସ୍ ଏବଂ ସରକାରଙ୍କ ରିସୋର୍ସେସ୍ ପାଇଁ ଅନ୍ୟ କୋଉ ଦିଗକୁ ଆପଣ ଦେଖିବେ ଯୋଉଥିରେ ସେଇ ରିସୋର୍ସେସ୍ କୁ ମୋବିଲାଇଜ କରିପାରିବେ। ସେଥିରେ ସରକାର ଭାବୁଛନ୍ତି ଯଦି ଏଇ ଆକାଉଣ୍ଟରେ ଆଉ 2-3 ଲକ୍ଷ କୋଟି ଟଙ୍କା ମୋବିଲାଇଜ କରିପାରିବେ, କାରଣ ତାଙ୍କର ସର୍ଟଫଲ ଯୋଉ ଏଥରକ ଆକଳନ କରାଯାଇଛି ତାଠୁ ହୁଏତ 7-8 ଲକ୍ଷ ଟଙ୍କା କମି ଯାଇପାରେ।
ଏବଂ ବର୍ତ୍ତମାନ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ଜଣେ ମାନେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆପଣ ଠିକ ଭାବରେ ଅର୍ଥନୀତିକୁ ବୁଝୁଛନ୍ତି। ବର୍ତ୍ତମାନ କିନ୍ତୁ ସାଧାରଣ ଲୋକଟିଏ ପ୍ରଶ୍ନ କରିପାରେ ଯେ ଇଏ ଯେଉଁ ଲାଭଟି ଆସିଥାନ୍ତା, ସେ ଲାଭଟି ମୋ ପକେଟକୁ କାହିଁ ଆସିଲା ନାହିଁ? ସିଧା ପ୍ରଶ୍ନ ଆସିପାରେ ଏବଂ ଏଇଥିପାଇଁ ଆସିପାରେ ଯେ ଯେତେବେଳେ ବର୍ତ୍ତମାନ ଜବ୍ କଟ୍ସ ନେଇ ଆଲୋଚନା ଚାଲୁଛି, ମାନେ ଜଣଙ୍କର ଜଣେ ସନ୍ଦେହ ଭିତରେ ରହୁଛି ଯେ ପରବର୍ତ୍ତୀ ସମୟରେ କେତେ ରୋଜଗାର କରିବ। ଏଭଳି ସ୍ଥିତିରେ ଯିଏ ଯେତେବେଳେ ବି ଚାହିଁବ ଯେ ମୋତେ ଟିକେ ଲାଭ ମିଳନ୍ତା କି, ଏ ସ୍ଥିତିରେ ଏବଂ ସରକାର ଯେତେବେଳେ ଦେବା କଥା କୁହାଯାଉଛି, ସରକାର ସେତେବେଳେ ନେଉନାହାନ୍ତି ତ, ଏ ପ୍ରଶ୍ନ ଆସିପାରେ।
ମୃଣାଲ ବାବୁ, ଆପଣ ଦେଖିଥିବେ ସରକାର ଅଲରେଡି, ଆପଣ ଯଦି କେନ୍ଦ୍ର କଥା କହିବେ, ଅଲରେଡି 1,70,000 କୋଟି ଗୋଟେ ପ୍ୟାକେଜ ଘୋଷଣା କରିସାରିଛନ୍ତି।
ଷ୍ଟିମୁଲସ୍।
ଆହୁରି ଆମେ ଆଶା କରୁଛୁ ଯେ ପ୍ରାୟ 2ରୁ 3 ଲକ୍ଷ କୋଟି ପ୍ୟାକେଜ ଆସିବାର ଆମେ ଏକ୍ସପେକ୍ଟ କରୁଛୁ। ତେଣୁ ଯଦି ଏଇ ପରିସ୍ଥିତିରେ ଆମକୁ ମୁକୁଳିବାର ଅଛି, ଆମର ଯୋଉ ସରକାରଙ୍କ ତରଫରୁ ଯୋଉ ଷ୍ଟିମୁଲସ୍ ବା ପ୍ୟାକେଜ ଆସିବ, ତାର ସାଇଜ ଅତି କମରେ 4ରୁ 5 ଲକ୍ଷ କୋଟି ହବ।
ଆଶା କରିବା ଖୁବ ଶୀଘ୍ର ସେ ସମ୍ପର୍କରେ ଚିତ୍ର ସ୍ପଷ୍ଟ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ। ଶ୍ରୀଯୁକ୍ତ ସଞ୍ଜୟ ଲାଠ, ମୁଁ ଟିକେ ଆପଣଙ୍କୁ ଶେଷ ପ୍ରଶ୍ନ ମୋର ନିର୍ଦ୍ଦିଷ୍ଟ ଭାବରେ ରହିବ ଯେ ଏଠି ଇଏ ଗୋଟେ ସମୟ ମାନେ ଗୋଟେ ଆବଶ୍ୟକତା ଥିଲା ବର୍ତ୍ତମାନ ସରକାରଙ୍କ ଦୃଷ୍ଟିକୋଣରୁ ନା ଲୋକଙ୍କ ଦୃଷ୍ଟିକୋଣରୁ?
ଦେଖନ୍ତୁ ମୃଣାଲ ବାବୁ, ଗୋଟେ ଜିନିଷ ଆମେ କ୍ଲିୟର ବୁଝିବା ଆଗେ ଯେ ଭାରତ ବର୍ଷରେ ଲୋକ ପେଟ୍ରୋଲ ଡିଜେଲର ଦରଦାମ 60 ଟଙ୍କାରୁ 75 ଟଙ୍କା ଭିତରେ ମାନସିକ ରୂପେ ସେଟ୍ କରିନେଇଛନ୍ତି। ଏଇଟା ଆମର ଭାଗ୍ୟ ବୋଲି କହିପାରିବା ଯେ ଦୁର୍ଭାଗ୍ୟଜନକ ପାଣ୍ଡେମିକ ଯୋଗୁ କ୍ରୁଡ ଅଏଲର ଦାମ ଖସିଲା ଏବଂ ଏଇଟା ଆମର
କିନ୍ତୁ ମତେ ଲାଭ ମିଳିଲା ନାହିଁ, ଲୋକଟିଏ ପ୍ରଶ୍ନ କରିବ, ମତେ ଲାଭ ମିଳିଲା ନାହିଁ।
ନାଇଁ, ଲାଭ ମିଳିବ ଲୋକଙ୍କୁ। ଲୋକ ଯଦି ଚାହୁଁଛନ୍ତି, ଲୋକ ଆପଣ ଭାବନ୍ତୁ, ଲୋକଙ୍କୁ ଯଦି ପଚରାଯାଏ ଯେ ତେଲଟା 40 ଟଙ୍କା ଲିଟରରେ ଆପଣ ଚାହୁଁଛନ୍ତି ନା ଆପଣ କୋଭିଡ ହସ୍ପିଟାଲ ଚାହୁଁଛନ୍ତି ନା ଆପଣ ଜବ୍ ଚାହୁଁଛନ୍ତି, ଏଇଟାକୁ ଯେତେବେଳେ ପଚାରିବେ ଆପଣ, ଲୋକ ନିଶ୍ଚିତ ଦେଶର ଇଣ୍ଟରେଷ୍ଟରେ କହିବେ ଯେ ଟିକସ ପଛେ ଲାଗୁ, କିନ୍ତୁ ମୋ ଜୀବନ ସୁରକ୍ଷିତ ରହୁ,
ଏ ପ୍ରଶ୍ନର ଯୋଉ ପ୍ରଶ୍ନ ଗୁଡ଼ିକ ଶ୍ରୀଯୁକ୍ତ ଲାଠ ଆପଣ ରଖିଲେ, ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ଆଶା କରିବା ଆଗାମୀ ଦିନରେ ଏବଂ ଯେମିତି ରାଜୀବ ସାହୁ କହୁଥିଲେ, ଆଗାମୀ ଦିନରେ ଯୋଉଥିପାଇଁ ଏ ଟଙ୍କାଟି ଯୋଗାଡ଼ କରାଯାଉଛି, ଯୋଉ ରେଭିନ୍ୟୁ, ଯୋଉ ରାଜସ୍ୱ ଆୟ କରାଯାଉଛି, ସେ ଠିକ ଭାବରେ ବ୍ୟବହାର ହେଉ ଏବଂ ଠିକ ଭାବରେ ଲୋକଙ୍କର ହିତରେ ଲାଗୁ, ଏହା ତ ଆଶା କରିବା ସାଧାରଣ ଲୋକ ହିସାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଲାଠ, ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଆଲୋଚନା ରହିଥିଲେ। କିନ୍ତୁ କଥା ଆସୁଛି ଯେ ବର୍ତ୍ତମାନ ସ୍ଥିତିରେ ଯାହା।
ଆମେ ଯେମିତି କୋଭିଡ-19ର ମୁକାବିଲା କରୁଛେ, ପେଟ୍ରୋଲ ଡିଜେଲ ଉତ୍ପାଦ ଶୁଳ୍କ ବଢ଼େଇବା କେତେ ଯୁକ୍ତିଯୁକ୍ତ ଥିଲା, ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ପ୍ରଶ୍ନ ଆସିପାରେ। କିନ୍ତୁ ସ୍ୱୟଂଚାଳିତ ପ୍ରକ୍ରିୟା ଯାହା ରହିଛି, ଅଟୋମେଟିକ୍ ମେକାନିଜିମ୍, ସେଇ ଲାଭଟି କାହିଁକି ଲୋକଟିଏ ପାଇପାରିଲା ନାହିଁ? ଏବଂ ରାଜ୍ୟ ସରକାର ଯଦି ପରବର୍ତ୍ତୀ ସମୟରେ ଭ୍ୟାଟ୍ ବଢ଼ାନ୍ତି, ତାହେଲେ ନିଶ୍ଚୟ ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢ଼ିବ ଏବଂ ପରୋକ୍ଷରେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ଘଟିବ। ତେଣୁ ଇଏ ସମ୍ଭାବନା ମଧ୍ୟ ରହିପାରେ। ଆଗାମୀ ଦିନରେ ସେ ପ୍ରକାର ସମ୍ଭାବନାକୁ ନେଇ ବଞ୍ଚିବାକୁ ପଡ଼ିବ। ତେଣୁ ଏ ପ୍ରକାରର ଗୋଟେ ବିବାଦ ସ୍ଥିତିକୁ ସରକାରମାନେ ଚାହିଁବେ କି ସାଧାରଣ ନାଗରିକଙ୍କୁ ଠେଲିବା ପାଇଁ ନା? ଯେଉଁ ପ୍ରଶ୍ନଗୁଡ଼ିକ ଏଠି ଆସୁଥିଲା, ଯେ ଯେଉଁ ପ୍ରଶ୍ନଗୁଡ଼ିକ ମଧ୍ୟ ଆମେ ଦେଖାଇବାକୁ ଚାହୁଁଛୁ, ତାର ଉତ୍ତର ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କ ନିକଟରେ ବା ରାଜ୍ୟ ହୁଅନ୍ତୁ କେନ୍ଦ୍ର ସରକାରଙ୍କ ନିକଟରେ ରହିଛି କି, ଯେଉଁ ଆଧାରରେ ଆମେ କହିପାରିବା ଯେ କରୋନା ମୁକାବିଲା ସହିତ ଲୋକ ଆଉ ମହଙ୍ଗା ସମୟର ମୁକାବିଲା ନ କରନ୍ତୁ?